Hey guys, welcome back my channel. ତ କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଗୋଟେ ନୂଆ ଜଗତସିଂହପୁର ଇଣ୍ଟରେଷ୍ଟିଂ ପ୍ଲେସ୍କୁ ନେଇକି ଯିବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଠି ଆମର ବଡ଼ ଭାଇ ଅଛନ୍ତି, ଇଏ ମୋ ସାଙ୍ଗ। ତ ଆମେ ଏତିକି ଜଣ ମିଶି ଯାଉଛୁ ଆଜି ବୁଲାବୁଲି କରିବା ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ। ତ ଆପଣମାନଙ୍କୁ ଦେଖାଉଛି, ଏବେ ଆମେ ଅଛୁ ମୀନା ବଜାରର ଗୋଟେ ଜାଗାରେ, ତ ଗାଁ ଭିତରେ। ତ ଆପଣମାନଙ୍କୁ ଏବେ ନେଇକି ଯିବୁ ସେ ଜାଗାକୁ। ପୁରା ମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଫୁଲ୍ ପୁରା ଏଣ୍ଟରଟେନମେଣ୍ଟ ମଜାଦାର ଭିଡ଼ିଓ ଅଛି। ତ ଜାଗାଟା ବି ସେଇଭଳିଆ ହେଇଛି। ଆପଣମାନେ ଭିଡ଼ିଓଟିକୁ ଯେମିତି ହେଲେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଗୋଟାଏ ଲାଇକ୍ ନିହାତି ଭାବେ କରନ୍ତୁ। ମାନେ ଖରା କେଉଁ ରେଟ୍ରେ ହେଉଛି ତ, କିନ୍ତୁ ଆଜି ଖରା ଏତେ ହେଇନି, ତ ସେଥିପାଇଁ ବଢ଼ିଆ ଲାଗୁଛି ଭାଇ, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ଭାଇ। ପ୍ରବଳ ଜାମ୍ ରୋଡ଼, ପ୍ରବଳ ଜାମ୍ ଭାଇ। ଏତେ ରୋଡ଼ ଏତିକି ଭାଇ, ଜାମ୍ ପ୍ରବଳ। ଏ ଦେଖିକି ଦେଖିକି ଧୀରେ। ବର୍ତ୍ତମାନ ଗାଇଜ ଆମେ ୱେଟ୍ କରୁଛୁ, କିନ୍ତୁ ଭାଇ କେହି ଆସୁନାହାନ୍ତି। ତ ଦେଖିପାରୁଥିବେ।
ବାରି ନାହିଁ।
ବାରି ନାହିଁ ପୁରା। ମାନେ ସୋମବାରଟା ଆଜି ମଙ୍ଗଳବାର ହେଇଥିଲେ ଗୋଟା କ'ଣ ହେଇଥାନ୍ତା, ଭିଡ଼ ଥାନ୍ତା, କେହି ଆସିଥାନ୍ତେ। ଆମେ ଗୋଟେ ସୋମବାର ଭାଇ ପଳେଇ ଆଇଛୁ, କେହି ଆସୁନାହାନ୍ତି, କେହି ନାଁ ନାହିଁ। ପୁରା ଦେଖନ୍ତୁ, ପୁରା ସେଇ ମନ୍ଦିରଟା ଦେଖୁଛନ୍ତି ପୁରା। ମାନେ ସେଇଠିକି ଯିବା ପାଇଁ ଆମେ ଏତେ ପରିଶ୍ରମ କରି ଠିଆ ହେଇଛୁ। ଏଠି ଆସିକି ସେପଟେ ଯେଉଁ ଡଙ୍ଗାରେ ଯିବା ପାଇଁ ହେଲେ ବାବାଙ୍କୁ ଡାକିବାକୁ ପଡ଼େ। ଆଉ ସେ ଡାକିଲ ଡାକିଲ ପୁରା ଜୋର ଲଗେଇ।
ବାବା।
ବାବା ଶୁଣୁନାହାନ୍ତି, ଶୋଇପଡ଼ିଲେ ନା ସେ ସେଇପଟେ ପୁରା ସିଧା ସମୁଦ୍ର ମୁହାଣ ନା ପୁରା। ଏଇଠୁ ଖାଲି ଏଇଠୁ ଏମିତି ଜଏଣ୍ଟ ହେଇଛି ନା, ଏଇଠୁ ଯାଇକି ଏମିତି ଜଏଣ୍ଟ ହେଇଛି ସେଠି।
ଏ ଜୁଆର ଭଳିଆ ଅଛି ନା, ଜୁଆର ସବୁବେଳେ ଅଛି ସମୁଦ୍ର। ଆଉ ଜୁଆର ବଢି ଯାଇଛି ବୋଲି ସେଥିପାଇଁ ଡଙ୍ଗା ବାଲା କେହି ଆସୁନାହାନ୍ତି ଡରରେ।
ଭାଇ, ପୁରା ମାନେ ଜୁଆର ବି ବଢ଼ି ଯାଇଛି ଆଉ ଡଙ୍ଗା ବାଲା କେହି ନାହାନ୍ତି। କ'ଣ କରିବା?
ଆଉ
ଯଦି ବି କିଛି ପ୍ଲାନ୍ ନହେଲା ଭାଇ, ଶିଆଳି ପଳେଇବା ଆଉ କ'ଣ। ତ ବର୍ତ୍ତମାନ ଗାଇଜ ଆଜି ବିଚ୍ ପାଖାପାଖି ପହଞ୍ଚିଗଲୁ, ଶିଆଳି ସି ବିଚ୍। ସ୍ପ୍ରାଇଟ୍ ନେଇ ଆସ।
ସ୍ପ୍ରାଇଟ୍ 20 ବାଲା ଦେଇଦେବା ନା ବଡ଼ ଦେବା?
କୋଉଟା ଆଣିବା?
ହଁ, ସେଇ କାଚ ବାଲା ନହେଲେ ଦେଇଦିଅ।
ତିନିଟା କାଚ ବାଲା।
ହଁ।
ଆଉ 20 ଟଙ୍କିଆଟା ତା ପାଇଁ ନେଇଯିବ ନା କହୁଛି।
ହୁଁ, ସେଇ କାଚ ବାଲା ସ୍ପ୍ରାଇଟ୍ଟା ପିଇବା।
ପାଣି ନାହିଁ ଅଛି ବା?
ହୁଁ।
ପାଣି ବୋତଲ।
ପାଣି ବୋତଲଟା ନେଇ ଆସ, ଆଣ ଆଣ।
20 ବାଲା। ହୁଁ।
ଗାଇଜ୍, ଖରାରେ ପୁରା ମାନେ ମୁହଁ ଫୁହଁ ଅବସ୍ଥା ବି ଆଉ ନାହିଁ, ମୁଣ୍ଡ ଫୁଣ୍ଡ ବି କ'ଣ ହେଇଗଲାଣି ଜୋରସୋରେ। ବର୍ତ୍ତମାନ ଥଣ୍ଡାଟା ଫିନିଶ୍ କରିବା, ତାପରେ ଯିବା ବିଚ୍। ଆଉ ମାନେ ଭାଇ ସହି ହେଉନି ଟୋଟାଲି, ମୁହଁ ଫୁହଁ ନ ଧୋଇଲେ। ଥଣ୍ଡା ପାଣି ପୁରା। ମାନେ ଖରା ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି ଖରା। ମାନେ ପୁରା ମୁହଁର ଅବସ୍ଥା ଆଉ ନାହିଁ। ଗୋଟା ଥଣ୍ଡା ପିଇ ଦେଇକି ପୁରା ଫ୍ରେଶ୍ ଲାଗୁଛି। ମୁହଁରେ ଟିକେ ଥଣ୍ଡା ପାଣି ପଡ଼ିଗଲା ବେଳକୁ ପୁରା ଫ୍ରେଶ୍। ଉଫ୍, ମାନେ ସମୁଦ୍ରର କି ସାଉଣ୍ଡ ଅଛି।
ନିଶ୍ଚୟ ଆପଣ ଭିଜିଟ୍ କରିବେ ସମୁଦ୍ର ଯେବେ ବି।
ଆସନ୍ତୁ କେବେ ଆପଣମାନେ ଭିଜିଟ୍ କରନ୍ତୁ।
ଆଜ୍ଞା।
ତ ଘରଟା ଥିଲା ଭାଙ୍ଗି ଯାଇଛି ନାଇଁ? ସମୁଦ୍ର ପାଣି ଖାଇ ଖାଇ ସେ ଘରଟା ଗୋଟେ ଥିଲା ସେଠି ବଢ଼ିଆ ଦେଖାଯାଉଥିଲା, ଏଟା ଭାଙ୍ଗି ଯାଇଛି। ଭାଇ, ଶଙ୍ଖ ଫଙ୍ଖ ମାନେ ଭଲ ଷ୍ଟାଇଲିଶ ଶାମୁକା ଫାମୁକା ମିଳେ, ଦେଖିବା ଆଜି ସେଟା ମିଳିବ ଆଜି। ଏ ପେନ୍ଟା ଟିକେ ଭାଇ ଟେକିଦେବା, ଯୋଉ ପାଣି ଅଛି। ପେନ୍ ଟିକେ ଟେକି ଦିଅ ରେ, ଭିତରକୁ ପଶିଆ। ଇଏ ଯୋଉ ପୁରା ଭିଉ। ଓହୋ ଭାଇ, ଏଇଠି ଦେଖିବ। ମାନେ ଖରା ହଉଛି କିନ୍ତୁ ଖରା ଏତେ ଲାଗୁନି ବିଚ୍ ନା।
ଖାଲି କ'ଣ କହିଲ, ପଇଡ଼ ପାଣି ଏ ଜାଗାରେ ଧରି ବସି
ପୁରା ଥଣ୍ଡା ଥଣ୍ଡା, ପୁରା ଥଣ୍ଡା ଥଣ୍ଡା ପୁରା ଲାଗୁଛି ଗାଇସ୍, ଦେଖିପାରୁଥିବେ। ଓ ଭାଇ, କିନ୍ତୁ ଭାଇ ମାନେ ଏ ସମୁଦ୍ର ପାଣି ସତ କଥା ଲାଗିବ ମାନେ ଭାଇ ପ୍ୟାଣ୍ଟ କିନ୍ତୁ ସତ କଥା ଖରାପ ହେଇଯିବ ପୁରା। ଦୁଃଖ ମନରେ କ'ଣ ଠିଆ ହେଇଛ? ହଁ, ଇନଷ୍ଟା ରିଲ୍ କରିବ ନା ଏକ? ଦୁଃଖ ମନରେ ଭାଇ ଆମର ସବୁ ଠିଆ ହେଲେ ଇନଷ୍ଟା ରିଲ୍ କରିବେ। ତ ମୁଁ ବି ଗୋଟେ ଭିଡ଼ିଓ କରିବି। ତ ଓଡ଼ିଆ ବୟ ସୁବ୍ରତ ଇନଷ୍ଟାଗ୍ରାମ ଚ୍ୟାନେଲରେ ଯାଇ ଦେଖିବେ। ତ ଆଙ୍କ ଚ୍ୟାନେଲରେ ବି, ଆଙ୍କ ଆଇଡ଼ି ବି ମୁଁ ମେନସନ୍ କରିଦେବି କମେଣ୍ଟ ପିନ୍ରେ। ତ ଠିକ୍ ଅଛି, ତ ଏବେ ଚାଲନ୍ତୁ ଗାଇସ୍, ଆମେ ଏବେ ସି ବିଚ୍ରୁ ଫେରି ଟିକେ ହାଲକା ଫୁଲକା ଖିଆପିଆ ଟିକେ କରିଦେଇ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ବାଟରେ ଦେଖିପାରୁଥିବେ ଖରା ଯେଉଁ ରେଟ୍ରେ ହେଉଛି, ମାନେ ହାରାହାରି ଆମେ ଜଣକା 5ଟା ଲେଖା ଥଣ୍ଡା ପିଇ ସାରିଲୁ। ଆଉ ଭାଇ ଆଇଲା ବେଳକୁ ତ ଗାଡ଼ି ଚଲାଉଛନ୍ତି ଭାରି, ତା ମାନେ ବେଳା ପୁରା ଖରାପ, ମାନେ ମୁହଁର ହୁଲିଆ ପୁରା ଚେଞ୍ଜ ହେଇଗଲାଣି। ଏମିତିଆ ପୁରା ଛାଇ ଜାଗା ଟିକେ ହବ, ପୁରା ଅଲଗା ପ୍ରକାର ଲାଗିବ। ୱାଓ। ଏ ପୁରା ଏମିତି ଟିକେ ଭାଇ ଖରା ହେଇଗଲା ବେଳକୁ ପୁରା ମୁହଁ ଫୁହଁ ଭାଇ ପୋଡ଼ି ଯାଉଛି ପୁରା। ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ଘରେ। ତ ଆପଣମାନେ ଦେଖିଥିବେ କିଏ କେମିତିଆ ପୁରା ଖରାରେ ମୁଁ ବୁଲି ବୁଲି ମୋର ପୁରା ହୁଲିଆ ପୁରା ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।